ସମସ୍ୟା ଘେରରେ ପାପକ୍ଷୟ ମନ୍ଦିର। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ମହାନଦୀ କୂଳରେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପାପକ୍ଷୟ। ପ୍ରାଚୀନ କାଳରେ ସୋମବଂଶୀ ରାଜା ଏଠାରେ ଥିବା ମହାନଦୀରେ ବୁଡ଼ ପକାଇ ପାପମୁକ୍ତ ହୋଇଥିବା ଲୋକମାନଙ୍କର ବିଶ୍ୱାସ ରହିଛି। ବଟବୃକ୍ଷ କୋରଡ଼ରେ ପୂଜା ପାଉଛନ୍ତି ଦେବଦେବ ମହାଦେବ। କିନ୍ତୁ ଏବେ ଏହି ପୀଠ ସମ୍ପୂର୍ଣ୍ଣ ଅବହେଳିତ। ନା ଏଠାରେ ଭକ୍ତଙ୍କ ପାଇଁ ରହିଛି ରୋଷେଇ ଗୃହ, ନା ରହିଛି ରାତ୍ରି ଯାପନ ପାଇଁ ଯାତ୍ରୀ ଆଶ୍ରୟସ୍ଥଳୀ। ପର୍ଯ୍ୟଟନ ମାନଚିତ୍ରରେ ଏହି କ୍ଷେତ୍ର ଦୀର୍ଘ ବର୍ଷ ହେଲା ସ୍ଥାନ ପାଇଥିଲେ ବି ଏଯାଏଁ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗର ଦୃଷ୍ଟି ପଡ଼ୁନାହିଁ। ତେଣୁ ଏହି ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି।
ସମଗ୍ର ଓଡ଼ିଶାର ଗୋଟେ ପର୍ଯ୍ୟଟନ ମାନଚିତ୍ରର ଗୋଟେ ବହୁତ ପ୍ରସିଦ୍ଧ ସ୍ଥାନ। ଆଉ ଏ ଜାଗାରେ ପାପକ୍ଷୟ ହେଇଥିଲା ମହାରାଜାଙ୍କର। ସେ ଦୃଷ୍ଟିରୁ ଏ ଅଞ୍ଚଳକେ ବହୁତ ସମଗ୍ର ଭାରତବର୍ଷର ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ଟୁରିଷ୍ଟମାନେ ଆସୁଛନ୍। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ରକ୍ଷଣାବେକ୍ଷଣରେ ଏଟାକେ ଟିକେ ଅଭିବୃଦ୍ଧି କରବାର ଜରୁରୀ ଅଛି। ପର୍ଯ୍ୟଟକମାନେ ବାହାରୁ ଆସିଲେ ତାଙ୍କ ଲାଗି ଗୋଟେ ବିଶ୍ରାମ ସ୍ଥଳୀର ଗୋଟେ ଆବଶ୍ୟକତା ଅଛି। ତାର ସହିତ ଏ ଅଞ୍ଚଳର ଟିକେ ସୌନ୍ଦର୍ଯ୍ୟକରଣ କରାଗଲେ ଆହୁରି ବହୁତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରନ୍ତା ଏଇ ଜାଗାଟା। ତାର ସାଙ୍ଗେ ସାଙ୍ଗେ ଯେହେତୁ ନଦୀ କୂଳରେ ଅଛି, ଏନେ ଗୋଟେ ନୌବିହାରର ବ୍ୟବସ୍ଥା କରାଗଲେ ପର୍ଯ୍ୟଟକମାନେ ତାର ବି ଆନନ୍ଦ ନେଇପାରତେ ଏବଂ ବହୁ ସଂଖ୍ୟାରେ ଏନିକି ଆସିପାରତେ ଏବଂ ଏଇଟା ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ପ୍ରସିଦ୍ଧ ସ୍ଥାନ ହେଇପାରତା।
ଖାଲି ଧର୍ମଶାଳା ଗୋଟେ ହେଲେ ଲୋକେ ରହିବାର୍ ଲାଗି ସୁବିଧା ପାଇବେ। ଶିବ ମନ୍ଦିର ବି ଭଲ୍ ଆଉ ହନୁମାନ ମନ୍ଦିର ବି ଭଲ୍, ଲୋକେ ବି ସବୁ ଦେଖିକିରି ଭଲ୍ ପାଉଛନ୍। ଖାଲି ରହିବାର୍ ଲାଗି ଖାଲି ଧର୍ମଶାଳା ଗୋଟେ ନିହାତି ଦରକାର।
ସୁନ୍ଦର ଅଛି ଏଇ ଜାଗା, ହେଲେ ରୋଷେଇ ଘରଟେ ହେତା ବୋଲେ ବି ଭଲ୍ ହେତା। ଧରମଶାଲା ଲାଗି ରହିବାର୍ ଲାଗି ବି ଭଲ୍ ହେତା। ଛୁଆମାନଙ୍କର୍ ଲାଗି ଗୋଟେ ସେମିତି ଖେଲବାର୍ ଲାଗି ହେଲେ ବି ତାକର୍ ମନ୍ ବି ଫ୍ରିକ୍ୱେଣ୍ଟ ହେତା ଆଉ ଭଲ୍ ପୁରା ପାର୍କରେ ଖେଲି ପାରତେ ବି। ବହୁତ ସୁନ୍ଦର ଅଛି ଏ ଜାଗା, ଆଉ ଟିକେ ସୁନ୍ଦର ହେବାର୍ ଲାଗି ଯେମିତି ଭଲ୍ ଲାଗତା ଆଉ ଲୋକ୍ ଆତେ ବି।
ସୋନପୁର ଓଁ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।